ରାଜ୍ୟରେ ଆଉ ଦେଖିବାକୁ ମିଳିବେ ତ ଗୋମାତା? ନିପାତ ହୋଇଯିବେ କି ଗୋବଂଶ? ଖୁଲମ ଖୁଲା ଗୋମାଂସ ଚାଲାଣକୁ କିଏ ଦେଉଛି ସାହସ? ଗାଈ ଗୋରୁ ଚାଲାଣକୁ ନେଇ ଦିନକୁ ଦିନ ଦଲାଲଙ୍କ ଉତ୍ପାତ ବଢ଼ିବାକୁ ଲାଗିଛି। ଆଉ ଏସବୁ ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବି ବିଚଳିତ କରିଦେବ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ରେଲୱେ ଷ୍ଟେସନରେ ଥୁଆ ହୋଇଛି ବିରାଟକାୟ ପ୍ୟାକେଟ୍। ହେଲେ ଏଥିରେ କୌଣସି ମାଛ ପେଟି ନୁହେଁ, ବରଂ ଶହ ଶହ ନିରୀହ ଗାଈଙ୍କ ପୁଳା ପୁଳା କଟା ମାଂସ ଭର୍ତ୍ତି ହୋଇ ରହିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 16ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଗୋମାଂସ ଜବତ ହୋଇଛି। ଏହି ପେଟିଗୁଡ଼ିକୁ ବିଶାଖା ଟ୍ରେନ୍ରେ ସିକନ୍ଦରାବାଦ ପଠାଯିବାର ଥିଲା। ଏନେଇ ଗୋସେବା ପରିଷଦ ପକ୍ଷରୁ ଜିଆର୍ପିକୁ ଅଭିଯୋଗ କରାଯାଇଥିଲା। ଏହାପରେ ଜିଆର୍ପି ଏବଂ ଆର୍ପିଏଫ୍ର ମିଳିତ ଭାବରେ ପ୍ୟାକେଟ୍କୁ ଜବତ କରିଥିଲେ। ଏହାପରେ ପ୍ୟାକେଟ୍ ଖୋଲିବାରୁ ସେଥିରେ ଗୋମାଂସ ଥିବା ଜଣାପଡ଼ିଥିଲା। ଏଥିସହିତ ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି। ଏହିପରି ଏ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ୍ ଜାରି ରହିଛି। ଏହି ରାକେଟ୍ରେ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଅଟକ ବ୍ୟକ୍ତିଙ୍କୁ ଜେରା ପରେ ସବୁ ସତ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଏଇଟା ଆମର ଗୋଟେ ଆଜି ଯେଉଁ ଧରା ହେଇଛି ଗୋଟେ ଡ୍ରାଇଭରଟେ, ଗୋଟେ ଟାଟା ଏସ୍ ଗାଡ଼ି, ଗୋଟେ ଡାଲା ଗାଡ଼ି, ସେଥିରେ ପ୍ରାୟ 15-16ଟା ଖଣ୍ଡେ ପ୍ୟାକେଟ୍ ଥିଲା, ଯେଉଁଟାକି ସେ ନିଆଲି ଏରିଆରୁ ଆସୁଥିଲା ବୋଲିକି ଜଣେ ଲୋକ ଆମକୁ ଅଭିଯୋଗ କରିଛନ୍ତି, ଲେଖିକି ଦେଇଛନ୍ତି। ସେ ତାଙ୍କୁ ଗୋଡ଼େଇକି ଯାଇଥିଲେ, ଆସିକି ତାକୁ ଧରିଲେ। ଏଇଠି ଅନଲୋଡ଼ କରିବା ସମୟରେ ତାଙ୍କୁ ଧରିଲା ପରେ ପୋଲିସ ଖବର ଦେଲେ ଏବଂ ଲେଖିକି ଦେଇଛନ୍ତି। ତା ବିଷୟରେ ଆମର ଗୋଟେ କେସ୍ ହେଇଛି, case number 138/2023, under section 87 Cow Slaughter Act ଆଉ 429 IPC ଆକ୍ଟରେ ଆଉ 120B IPCରେ କେସ୍ ହେଇଛି। ବର୍ତ୍ତମାନ ସେ ଡ୍ରାଇଭର ଯେଉଁ ଅଛି ଗାଡ଼ିର, ସେ ଡିଟେନ୍ ହେଇଛି ଏବଂ ତା ଭିତରେ କିଏ କିଏ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ, କେଉଁଠି ହେଉଥିଲା, ସେ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଏବଂ ସେ ବ୍ୟାଗ୍ ଗୁଡ଼ାକରେ ଆକ୍ଚୁଆଲି ଗୋମାଂସ ଅଛି କି କ'ଣ ଅଛି, ତା ପାଇଁ ଆମେ ଭେଟେନାରୀ ଅଫିସରକୁ ଗୋଟେ ଚିଠି ଲେଖିଛୁ। ସେ ଆସିକି ଟେଷ୍ଟ କରିବେ, ସିଜ୍ କରିବେ, ଆମକୁ ଦେବେ। ଦେଲା ପରେ ସାମ୍ପୁଲ ଆମେ ପଠେଇବୁ। ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ସେଟା ଅଛି। ସେଟା ଓଜନ କଲା ପରେ ଏବଂ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ ସେଟା କ'ଣ ଅଛି।
ସେ ଡ୍ରାଇଭରକୁ ପଚରା ଉଚରା ହେଇଥିବ, ଡ୍ରାଇଭର କ'ଣ କହୁଛନ୍ତି?
ହଁ, ସେ ତ କହୁଛି। ତଥାପି ଆମେ ଆମର ନିୟମ ହିସାବରେ ଇନଭେଷ୍ଟିଗେସନ ଯୋଉଟା ଆମର କହୁଛି, ଆମେ ତାକୁ ତଦନ୍ତ କଲା ପରେ ତା ରିପୋର୍ଟ ଆସିଲା ପରେ ଡିଟେଲ ଜଣାପଡ଼ିବ। ବର୍ତ୍ତମାନ ସେ କେସ୍ ତଦନ୍ତ ଚାଲୁଛି ଆଉ ଯିଏ ବି ଏ କେସ୍ରେ ଇନଭଲ୍ଭ ଥିବ, ତାକୁ ସେ କେସ୍ରେ ଆରେଷ୍ଟ କରାଯିବ।
ସାର୍, ଏଇଟା ମଧ୍ୟ ଅଭିଯୋଗ ହଉଛି ଯେ ପ୍ରତି 3 ଦିନରେ ଥରେ, 4 ଦିନରେ ଥରେ ଏଇଭଳିଆ ପାର୍ସଲ ଆସୁଛି, ଏମିତି ବାରମ୍ବାର ଯାଉଛି।
ଶୁଣନ୍ତୁ, ଏଇ ଜିନିଷଟା ଆମ ନଲେଜକୁ ଆସୁନଥିଲା। ମୁଁ ତ ଫାଷ୍ଟ ଏବେ ଜଏନ୍ କରିଛି, ବେଶୀ ଦିନ ହେଇନାହିଁ, କିନ୍ତୁ ଆମ ନଲେଜକୁ ଆସୁନଥିଲା, କେବେ ବି ଖବର ଆସିନଥିଲା। ଏଇଟା ଫାଷ୍ଟ ଟାଇମ୍ ହେଇଛି। ଯଦି ବି ଆସୁଥିବ, ପାର୍ସଲଟା ଏମିତି ଜିନିଷ ଯୋଉଟାକି ଆମେ ଖୋଲି ପାରିବାନି, ଚେକ୍ କରିପାରିବାନି, କ'ଣ ଅଛି ଆମେ ଜାଣିପାରିବାନି। ପାର୍ସଲ ଆସିଲା, ତା ବାଟ ସେ ଯିବ, ଚେକ୍ ହେବ, ସେମାନେ ଯିବ, ସେଟା ରେଲୱେ ବାଲା ଚେକ୍ କରିବେ। ପୋଲିସର ସେଥିରେ କିଛି ନାହିଁ। ଯଦି କିଛି ସନ୍ଦେହ ହେବ, ଆମେ କିଛି ଖବର ପାଇବୁ, ତାହେଲେ ଆମେ ତାକୁ ଅଟକେଇକି ରଖିବୁ, ଚେକ୍ କରିବା ପାଇଁ କହିବୁ। ଯଦି କିଛି ଥିବ, ମାଲାଫାଇଡ୍ ଜିନିଷ କ'ଣ ଥିବ କିମ୍ବା ଅନ୍ୟ କୌଣସି ପାର୍ଟିକଲ ଥିବ, ତାହେଲେ ଆମେ ତାକୁ ସେଇ ହିସାବରେ କେସ୍ କରିବୁ।
ସାର୍, କିନ୍ତୁ ପାର୍ସଲକୁ ସେମିତି କିଛି ଚେକ୍ କରାଯାଉ ନାହିଁ ରେଲୱେ ପାର୍ସଲ?
ନାଇଁ, ପ୍ରାୟ ଚେକ୍ କରୁନାହାନ୍ତି ସେମିତି କିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, ସେମିତି ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ସେ ଯୋଉ ଚେକ୍ ଗୁଡ଼ାକ ତାଙ୍କର ସେ ଯାଉଛି, ମେସିନରେ ଯାଉଛି, କିନ୍ତୁ ଏଇ ଯୋଉ ପେରିସେବଲ ଜିନିଷ ଗୁଡ଼ାକ, ମାଛ ହେଲା, ଇଏ ଗୁଡ଼ାକ, ଏଗୁଡ଼ା ତାଙ୍କୁ ସେଠି କରୁନାହାନ୍ତି।
ସାର୍, ଡ୍ରାଇଭର କିଛି ଅପଡେଟ୍ ଦେଇଛି କି ସେ କୋଉଠି କାହା ସହିତ ସମ୍ପର୍କରେ ଥିଲା, ରେଲୱେ ଡିପାର୍ଟମେଣ୍ଟ ସହିତ କାହା ସହିତ ସମ୍ପର୍କ ଅଛି?
ନାଇଁ, ସେଗୁଡ଼ା କିଛି କହିନାହିଁ ସେ। ଆମେ ତଦନ୍ତ କରୁଛୁ, ତଦନ୍ତ ପରେ।
ସାର୍, ଡ୍ରାଇଭର କୋଉଠିକାର କିଛି ଜଣା ପଡୁଛି?
ଡ୍ରାଇଭର ହେଉଛି ସେପଟେ ତାଙ୍କର ଘର ହେଉଛି, ଡ୍ରାଇଭର ଘର ହେଉଛି ନିଆଳି ରୋଡ, ନିଆଳି ତାଙ୍କର।
ସାର୍, ଡ୍ରାଇଭର ସହିତ ଆଉ କିଛି ଲୋକ ସାମିଲ ଥିଲେ କି ନା କେବଳ ଜଣେ?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତାକୁ ପଚାରୁଛୁ, ପଚାରିଲା ପରେ ଆମେ ଯୋଉଠି ଘଟଣାଟା ହେଇଛି, ଯୋଉଠୁ ସେମାନେ ଆଣିକି ଆସୁଥିଲେ, ସେଠିକି ଯିବାକୁ ପଡ଼ିବ। ଆଉ କିଏ କିଏ ଇନଭଲ୍ଭ ଥିଲେ, ତାଙ୍କୁ ବି କେସ୍ରେ ରଖାହେବ ତାଙ୍କୁ। ସେଥିପାଇଁ 120 ବି ରଖାହେଇଛି, ସେମାନେ ବି ଆରେଷ୍ଟେଡ୍। ଆଉ ଆମେ ଦେଖୁଛୁ ଏମିତି ଘଟଣା କିଛି ନ ହେବ, ଆମ ନଲେଜକୁ ଯାହା ବି ଆସିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।